ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଯେତେବେଳେ ସମୟ କଡ଼ ଲେଉଟାଏ, ସେତେବେଳେ ବାଜି ନାହିଁ, ପୁରା ଜୀବନ ବଦଳାଇ ଦେଇଥାଏ। ଏକାଟିଆ ହେବା ଆଉ ଏକା ଏକା କାନ୍ଦିବା ଆପଣଙ୍କୁ ମଜବୁତ କରିଥାଏ। ବେସାହାରା ଦୁଃଖୀ ଲୋକ ଆଉ ଅଜଣା ମହିଳାଙ୍କୁ ସାହାଯ୍ୟ କରିବା, ଏ ଦୁଇଟା ଏପରି ଜିନିଷ ଦୁନିଆରେ କୌଣସି ଡିଗ୍ରୀ ଆମକୁ ଶିଖାଇ ପାରିବନି। ଏହା ଆମର ଘରର ସଂସ୍କାର ଶିଖାଇବ। ଗୋଟେ କାଦୁଅ ଜାଗା ପରି ଆପଣ ତା ଦେହରେ ଗୋଟେ ପାଦ ପକାଇବେ ତ ଆଉ ଆର ପାଦ ଆପଣଙ୍କୁ ପକାଇବାକୁ ପଡ଼ିବନି, ସେ ଆପେ ଆପେ ଟାଣି ନେଇଯିବ। ଦୁଃଖ ବେଳରେ ଭଗବାନଙ୍କୁ ମନେ ପକାଇବାର ଅଧିକାର ତାଙ୍କର ଅଛି, ଯିଏକି ସୁଖରେ ଭଗବାନଙ୍କୁ ଧନ୍ୟବାଦ କୁହେ। ଘରେ ତୁମର ବହୁତ ରୁମ୍ ଅଛି, କିନ୍ତୁ ଖୁସି ରୋନକ ସେଇ ରୁମ୍ରେ ଥାଏ ଯେଉଁ ରୁମ୍ରେ ତୁମର ମା ଥାଆନ୍ତି। ଗୋଟେ ପିଲା ବର୍ଷାରେ ଓଦା ହୋଇ କାନ୍ଦି କାନ୍ଦି ଘରକୁ ଆସିଲା। ଭାଇ କହିଲେ, ତତେ ଦେଖାଗଲାନି, ପାଗ କେତେ ଖରାପ ଅଛି, ତା ସତ୍ତ୍ୱେ ତୁ ବାହାରକୁ ଚାଲିଗଲୁ। ଭଉଣୀ କହିଲା, ବର୍ଷା ହେଉଛି, କେଉଁଠି ଟିକେ ଠିଆ ହେଇଯାଇନଥାନ୍ତୁ? ବର୍ଷା ଛାଡ଼ି ଯାଇଥିଲେ ଘରକୁ ଆସିଥାନ୍ତୁ। ବାପା କହିଲେ, ବହୁତ ମଜା ଲାଗୁଥିଲା ନାହିଁ ବର୍ଷାରେ ଓଦା ହେବା ପାଇଁ? ଯେତେବେଳେ ଥଣ୍ଡାରେ ଜ୍ୱର ହେବ ସେତେବେଳେ ଜାଣିବୁ। ଏତିକିରେ ମା ଭିତରୁ ଦୌଡ଼ି ଆସି କହିଲେ, ମୋ ଧନ କେତେ ଓଦା ହୋଇଯାଇଛି। ଯାଇ ଟାୱେଲଟା ଆଣି ମୁଣ୍ଡ ପୋଛିଦେଲେ। ଦେହ ପୋଛୁ ପୋଛୁ କହିଲେ, ବଦମାସ ବର୍ଷା, ଆଉ ଟିକିଏ ରହିଯାଇନଥାନ୍ତା? ମୋ ଧନ ଘର ଭିତରକୁ ଆସିଲା ପରେ ହେଇଥାନ୍ତା। ସେଥିପାଇଁ ପରା କଥାରେ ଅଛି, ଗୋଟେ ମା ସମସ୍ତଙ୍କର ଜାଗା ନେଇପାରିବ, କିନ୍ତୁ ଗୋଟେ ମାଆର ଜାଗା କେହି ନେଇପାରିବେ ନାହିଁ। ଦୁଃଖ ଦେବା ଲୋକଙ୍କୁ ଭୁଲିଯାଅ ପଛେ, ଦୁଃଖ ସମୟରେ ସାଥ ଦେଇଥିବା ଲୋକମାନଙ୍କୁ କେବେ ବି ଜୀବନରେ ଭୁଲ ନାହିଁ। ଏହସାନ କାହାର ଏତେ ଟିକେ ହଉ, ତାକୁ କେବେ ବି ଭୁଲ ନାହିଁ। ଶରୀର ପ୍ରତି ଭଲ ପାଇବା ଅଛି ତ ଆସନ କରନ୍ତୁ, ନିଶ୍ୱାସକୁ ଭଲ ପାଆନ୍ତି ତ ପ୍ରାଣାୟାମ କରନ୍ତୁ, ଆତ୍ମାକୁ ଭଲ ପାଆନ୍ତି ତ ଧ୍ୟାନ କରନ୍ତୁ, ପରମାତ୍ମାଙ୍କୁ ଭଲ ପାଆନ୍ତି ତ ନିଜକୁ ସମର୍ପଣ କରନ୍ତୁ। ମିଛ ଅପବାଦକୁ ନେଇ ଚିନ୍ତା କରନ୍ତୁ ନାହିଁ, ବରଂ ତାର ସାମ୍ନା କରନ୍ତୁ। ମନେ ରଖନ୍ତୁ, ସମୟର ଗ୍ରହଣ ତ ସୂର୍ଯ୍ୟଚନ୍ଦ୍ରଙ୍କୁ ସହିବାକୁ ପଡ଼ିଥିଲା ଯେ, ତେବେ ଦୁଃଖ ମନ ଭିତରେ ଆସିବ ତ ନିଜକୁ ମଜବୁତ କର, ନାହିଁ ତ ପୁରା ଭୁଲିଯାଅ। ନାମ ଆଉ ପରିଚୟ ଛୋଟ ହଉ ପଛେ ନିଜର ହେବା ଦରକାର। ନିଜ ଉପରେ ଏତିକି ବିଶ୍ୱାସ ରଖ କି ଯେତିକି ବିଶ୍ୱାସ ଔଷଧ ଉପରେ ଅଛି, ସାୟଦ ଟିକେ ପିତା ଲାଗିବ, କିନ୍ତୁ ଭଲ ଲାଭ ମିଳିବ, ଦେହ ଠିକ୍ ହେଇଯିବ। ଭୁଲ ଲିମ୍ବର ନୁହେଁ କି ସେ ପିତା ଲାଗେ, କିନ୍ତୁ ପିତା ସେଇମାନଙ୍କୁ ଭଲ ଲାଗେ ଯେଉଁମାନଙ୍କୁ ମିଠା ପସନ୍ଦ ନୁହେଁ। ଲୋକମାନେ ଆପଣଙ୍କ ବୁଦ୍ଧିରୁ ଆପଣଙ୍କ ବ୍ୟକ୍ତିତ୍ୱକୁ ଓଜନ କରନ୍ତି, ସେଥିପାଇଁ ଆପଣଙ୍କ ବୁଦ୍ଧିର ଓଜନକୁ ଆପଣ ଜ୍ଞାନ ଦ୍ୱାରା ବଢ଼ାନ୍ତୁ। ଏକଥା ଜୀବନ ସାରା ମନେ ରଖିବେ। ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଗର୍ବ ଛାଡ଼ନ୍ତୁ, ଆଦର ମିଳିବ। ଭକ୍ତି କରନ୍ତୁ, ମୁକ୍ତି ମିଳିବ। ବିଚାର କରନ୍ତୁ, ଜ୍ଞାନ ମିଳିବ। ସେବା କରନ୍ତୁ, ସୌଭାଗ୍ୟ ମିଳିବ। ସହିଯାଆନ୍ତୁ, ଦେବତ୍ୱ ମିଳିବ। ଆଉ ସନ୍ତୁଷ୍ଟି ହୁଅନ୍ତୁ, ସୁଖ ମିଳିବ। ଏ ସଂସାରରେ ଯେତେ ଗ୍ରନ୍ଥ ଶାସ୍ତ୍ର ଅଛି, ସେଥିରେ ଗୋଟିଏ କଥା ଲେଖା ଅଛି, ଆପଣ ଆପଣଙ୍କ ପାଇଁ ଯେଉଁ କାମନା ଚାହୁଁନାହାନ୍ତି, ସେଇ କାମନା ଅନ୍ୟମାନଙ୍କ ପାଇଁ କେବେ ହେଲେ ଚାହିଁବେ ନାହିଁ। ସୁନ୍ଦରତା ଜୀବନର ରାଜ। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ସମସ୍ତଙ୍କର ଖ୍ୟାଲ ରଖନ୍ତୁ, ନିଜର ମଧ୍ୟ ଖ୍ୟାଲ ରଖନ୍ତୁ। ସବୁବେଳେ ହସନ୍ତୁ, କେତେବେଳେ ନିଜ ପାଇଁ ତ ଆଉ କେତେବେଳେ ନିଜ ଲୋକମାନଙ୍କ ପାଇଁ। ଖୁସିରେ ରୁହନ୍ତୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଗୋଟେ ଲାଇକ୍, ସେୟାର ତ ନିଶ୍ଚୟ ଦରକାର। ହଁ, ଆଉ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସେତେବେଳେ ଯାଏ ଖୁସିରେ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।